ସୋୟାବିନ୍ ପାଇଁ କ'ଣ କ'ଣ ଦରକାର ଜିନିଷ ଆଉ ସୋୟାବିନ୍ ପାଇଁ କ'ଣ ମସଲା ଦରକାର, ଚାଲନ୍ତୁ ଦେଖିବା।
Tell me sukoe ରକ୍ତ ବୁସା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭାବୁଛୁ ଭଗବାନ କରନ୍ତୁ ସମସ୍ତର ମଙ୍ଗଳ ହେଉ। ଏବେ ଆଜି ତ ମଙ୍ଗଳବାର, ସକାଳ 7ଟା ଉଠି ପଡ଼ିଲିଣି, କାରଣ ଏଠି ପିକନିକ୍ ଯାଇଥିଲୁ ଯେ ଦେହ ହାତ ବଥା ଛାଡ଼ିନି ଏତେ ପର୍ଯ୍ୟନ୍ତ। ଦେହ ହାତ ଟାୟାର୍ଡ଼ ଲାଗୁଛି, ବହୁତ ଦୂର ହେଇଯାଇଥିଲା ନା, ଗାଡ଼ି ଚଲେଇ ଚଲେଇ ଟାୟାର୍ଡ଼ ହେଇଯାଇଥିଲି। ଆଉ ଝରଣା ପାଣି ଗାଧେଇକି ଦେହ କଣ୍ଠ ବି ମାନେ ତଣ୍ଟିଟା ପୁରା ବସି ଯାଇଛି ପୁରାପୁରି ଯେ ଏତେ ଟିକେ କଷ୍ଟ ହେଉଛି ଟିକେ, କାରଣ ଏଠି ବହୁତ ଥଣ୍ଡା ଥିଲା। ଏଠି ପାଣିଟା ପୁରା ଏତେ ଥଣ୍ଡା ଥିଲା ଯେ ଗାଧୋଇବାଠୁ ଡିଫିକଲ୍ଟ ଥିଲା। ଆଉ ଏଠି ବହୁତ ବି ମଜାମସ୍ତି ବି ହେଲା, ସରିଗଲା। ସଣ୍ଡେ ପଳେଇଲା। ଆଜି ସକାଳ ହେଲାଣି, ଉଠିକି ଏବେ କାମ ଟିକେ ଅଛି। ଉଠିକି ସନ୍ଧ୍ୟାରେ ବି ଦେହ ଭଲ ନାହିଁ, ଆଉ ଟିକେ ରୋଷେଇବାସ କରିଦେବା, କାରଣ ବହୁତ ଲେଟ୍ ହେଇଗଲାଣି ଆଜି ଟାଇମ୍ଟା। ଆଜି ପାଗଟା ବି ଏମିତି ବି ହେଇଛି, ପୁରା ବର୍ଷା ପାଗ ଭଳିଆ ହେଇଛି। ଆପଣ ପାଗଟା ଦେଖୁଛି କେମିତି ପାଗଟା ହେଇଛି, ପୁରା ବର୍ଷା ଭଳିଆ ପାଗଟା ହେଇଛି ପୁରା ହେଇଛି। ଏବେ କେମିତି ପାଗଟା ଖରା ବି କରିନାହିଁ, କିଛି କରିନାହିଁ, ଟିକେ ପବନ ଦେଉଛି, ମେଘ କାଉଁଳିଆ ପାଗ କରିଛି ପୁରାପୁରି। ପୁରା ଖରା ହେଇଛି, ପୁରା ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି। ଦେଖନ୍ତୁ କେମିତି ମୌସମୀ ହେଇଛି ଦେଖନ୍ତୁ। ଭାତ ବସେଇଥିଲା, ଭାତ ଫୁଟିଗଲାଣି ଅଲରେଡ଼ି, ତାକୁ ବନ୍ଦ କରିଛୁ। ଏଇଟା 10-15 ମିନିଟ୍ ଗଲା ପରେ ଗାଳି ଦେଲେ ଭାତ ତାର ହେଇଯାଇଥିବ। ଆମେ ଫୁଟିଗଲା ପରେ ଆମେ ତ କେବେ ପ୍ରେସର କୁକର୍ ଭାତ ବସଉନୁ। ବେଙ୍ଗଲୋରରେ ମୁଁ କେବେ ପ୍ରେସର କୁକର୍ ଭାତ ଖାଏନି, କାରଣ ଏଠି ପ୍ରେସର ଭାତ ଖାଇଲେ ଟିକେ ମୋତେ ଭଲ କମ୍ଫର୍ଟେବୁଲ୍ ଲାଗେନି। ଯାହାକି ଭାତ ଟିକେ ପାଣିଟା ଟିକେ ଫୁଟିଗଲା ପରେ ତାପରେ ଆମେ ବନ୍ଦ କରିଦେଉ, ଗ୍ୟାସ୍ଟା ବନ୍ଦ କରିଦେଉ। ବନ୍ଦ କରିଦେଲେ ସେ ତାର 10-15 ମିନିଟ୍ ଏମିତି ଗରମ ପାଣିରେ ସେ ତାର ହେଇଯାଏ 10-15 ମିନିଟ୍। ଆଜି ସୋୟାବିନ୍, ସୋୟା ପରିବାପତ୍ର ବି ଯାଇନି, ମାର୍କେଟ ଯାଇନି, କିଛି ପରିବାପତ୍ର ବି ଆସିନାହିଁ, କାରଣ କାଲି ଟିକେ ଆସି ଟାୟାର୍ଡ଼ ହେଇଥିଲି, ଶୋଇ ପଡ଼ିଥିଲି। ଆଉ ପରିବାପତ୍ର ବି କିଛି ନାହିଁ, ଏତେ ବି ନାହିଁ। ଆଉ କାଲି ସନ୍ଧ୍ୟାବେଳେ ଯିବା। ଏବେ ସୋୟାବିନ୍ ଅଛି, ସୋୟାବିନ୍ ଆଳୁ ତରକାରୀ କରିଦେବା। ସୋୟାବିନ୍ ତରକାରୀ କରିବା, ସେଥିପାଇଁ ସୋୟାବିନ୍ଟାକୁ ଟିକେ ପାଣିରେ ଟିକେ ଗରମ କରିଦେବା। ଗରମ କରିଦେଲେ ସେ ଟିକେ ଆଳୁ ବି ନାହିଁ, ଆଳୁ ବି ସରିଗଲାଣି, ଆଳୁ ବି ଆଣିବାକୁ ପଡ଼ିବ, ସବୁ ସରିଯାଉଛି। ଆକ୍ଚୁଆଲି 2 ଦିନ ହେଲା ମାର୍କେଟିଂ ଯାଇନାହିଁ, ସେ ପିକନିକ୍ ପାଇଁ ଯାଇଥିଲି ଯେ ଆଉ ଟାଇମ୍ ହେଇନଥିଲା, ମାର୍କେଟିଂ ଯାଇନଥିଲି, ସେଥିପାଇଁ। ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟରଟାକୁ ଛଡ଼େଇ ଦେଇକି ତା ଦେହରେ ପକେଇଦେବା, କାହିଁକି ନଷ୍ଟ କରିବା, ବହୁତ ଦିନ ହେଲା ଆସିଲାଣି, 3-4 ଦିନ ହେଲା, ତା ଦେହରେ ପକେଇଦେବା। ପାଣି ଗରମ ହେଇଗଲାଣି, ତାପରେ ସୋୟାବିନ୍ଟା ପକେଇଦେବା। ଟିକେ ଗରମ ହେଇଗଲା ପରେ ତାକୁ କାଢ଼ି ଦେଇକି ଦେଖନ୍ତୁ ଇଏ ହେଇଗଲାଣି, ଆକୁ ବନ୍ଦ କରିଦେଲି। ବନ୍ଦ କରି ଟିକେ ଲୁଣ ପକେଇବା ଭୁଲି ଯାଇଥିଲି। ଆକୁ ବାହାର କରିଦେବା। ବାହାର କରିଦେଇକି ସୋୟାବିନ୍ ପାଣିରୁ କାଢ଼ିଲା ପରେ ତାକୁ ଟିକେ ଭାଜିଦେବା। ନ ଭାଜିଦେଲେ ସେ ଟିକେ ଅଲଗା ଲାଗିବ। ଭାଜିଦେବା ଟିକେ ତେଲ ପକେଇକି। ତେଲ ପକେଇ ଟିକେ ତାକୁ ଚୁପୁଡ଼ି ଦେଇକି ଭାଜିଦେବା। ତାକୁ ଭାଜିଦେବା। ଭାଜି ସାରିଲା ପରେ ଭାଜିଦେବା।
ସୋରିଷ ତେଲ ଟିକେ ଭାଜିଦେଲେ ଟିକେ ଟେଷ୍ଟ ଲାଗିବ। ଟିକେ ଲୁଣ ଟିକେ ପକେଇଦେବା। କଟା ହେଇଥିବା ଆଳୁକୁ ଭାଜିଦେବା, ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ବାହାର କରିଦେଇକି ଦେଖିବା ତାପରେ ପ୍ରୋସେସ୍ କ'ଣ ହେଉଛି। ଆଉ ଫାଇନାଲି ଆଳୁ ମଟର ସିଝିଗଲାଣି, ମାନେ ଫ୍ରାଏ ହେଇଗଲା। ତାପରେ ବାହାର କରିଦେବା। ଏବେ ବାହାର କରିଦେବା। ବାହାର କରି ତରକାରୀଟା ବଘାରିଦେବା, କାରଣ କାମ ଅଛି। 10ଟା ହେଲାଣି ଅଲରେଡ଼ି। ବାହାର କରିଦେଲେ ସୋରିଷ ତେଲ ପକେଇଦେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ, ଟମାଟୋ ଆଉ କ'ଣ ତ ଅଦା ରସୁଣ ପେଷ୍ଟ କରାହେଇଯାଇଛି ପେଷ୍ଟ ଗ୍ରାଇଣ୍ଡରରେ। ଏବେ କଡ଼ା ଗରମ ହେଲାଣି, ପକେଇଦେବା। ମସଲା କଷିଗଲାଣି। ତାପରେ ଆମେ ଲୁଣ ସବୁ ମସଲା ଏଡ଼୍ କରିଦେବା। ମସଲା ଏଡ଼୍ କରିଦେବା ସବୁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ଏଡ଼୍ କରିଦେବା। ଜିରା ପାଉଡ଼ର ପକେଇଦେଲି, ହଳଦୀ, ସବୁ ଏଡ଼୍ ହେଇଗଲା। ଯେହେତୁ ଟିକେ ତଳ ଲାଗିଯାଉଛି, ଆମେ ଟିକେ ପାଣି ତାକୁ ଦେଇଦେବା, ଟିକେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ଏଟା ଫୁଟି ଆସିଲା ପରେ ଆମେ ଏଟାକୁ ଛାଡ଼ିଦେବା। ମସଲା କଷିଗଲାଣି। ଏବେ ଆମେ ଏଡ଼୍ କରିଦେବା ସୋୟାବିନ୍ ଆଉ ଆଳୁ ଯେଉଁ ଭଜା ହେଇଥିଲା। କାରଣ ଟାଇମ୍ ନାହିଁ, ଏତେ ଆମ ପାଖରେ ଟାଇମ୍ ନାହିଁ ଯେ ତାକୁ କଷିବା ଅଧଘଣ୍ଟା ଟାଇମ୍ ନାହିଁ। ବହୁତ କମ୍ ସମୟ ଭିତରେ କେମିତି ହେଇପାରିବ। ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ତଳ ଲାଗିଯାଉଛି ବାରମ୍ବାର। ତାକୁ ଢାଙ୍କି ଦେଲେ ଏବେ ହେଇଗଲାଣି। ଆମେ ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା ଟିକେ।
ଟିକେ ପାଣି ଏଡ଼୍ କରିଦେଲେ। ଆଉ 5 ମିନିଟ୍ ପାଖ ହେଲେ ଟାଇମ୍ ହେଲାଣି 10ଟା, କାରଣ ଖାଇକି ଯିବୁ, ଅଫିସ୍ ଯିବୁ, ଟାଇମ୍ ହେଇଗଲାଣି ଦୁଇ ଜଣଙ୍କର। କେମିତି ପ୍ରସ୍ତୁତ କରାଯାଏ ଚାଲନ୍ତୁ ଦେଖିବା। ତାର ପ୍ରୋସେସ୍ କ'ଣ ଦରକାର, ତାର କେମିତି କ'ଣ ମସଲା ଦରକାର, କେମିତି କ'ଣ ପ୍ରସ୍ତୁତିର କେମିତି ପ୍ରଣାଳୀ ହୁଏ, ଚାଲନ୍ତୁ ଦେଖିବା। ସୋୟାବିନ୍ ପାଇଁ କ'ଣ କ'ଣ ଦରକାର ଜିନିଷ ଆଉ ସୋୟାବିନ୍ ପାଇଁ କ'ଣ ମସଲା ଦରକାର, ଚାଲନ୍ତୁ ଦେଖିବା। ସୁନ୍ଦର ଦେଖାଯାଉଛି। ସୋୟାବିନ୍ ଅଲରେଡ଼ି ଫୁଲିଗଲାଣି, ଅଲରେଡ଼ି କଷା ବି ହେଇଗଲାଣି। ଟିକେ ଅଳ୍ପ ଟିକେ ପାଣି ଦେଇଦେବ। ପାଣି ଦେଇଦେଲେ ସେ ତାର ହେଇଯିବ। ଫାଇନାଲି ବି କଷିଗଲାଣି। ଏବେ ଆମେ ପାଣି ଦେଇଦେବା, ଏଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, କାରଣ ଦୁଇ ଜଣ ଖାଇବା, ଏତେ ପାଣି ଦେଇ କ'ଣ ହେବ? ଅଳ୍ପ ଟିକେ ପାଣି ଦେବା। ସୋୟାବିନ୍ ଟିକେ ଅଧିକା ପାଣି ଦେବେ, କାରଣ ସୋୟାବିନ୍ ପାଣିଟା ଟାଣି ନେବ। ଟିକେ ଆପଣ ଟିକେ ଅଧିକା ଟିକେ ପାଣି ଦେଇଦେବେ, ଟିକେ ଅଳ୍ପ, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଫୁଟିଗଲେ ବି ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୋୟାବିନ୍ ହେଇଗଲା, ଆମେ ବନ୍ଦ କରିଦେବା। ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆପଣ ଜାଣିପାରିବେ କେମିତି ତାର ପ୍ରୋସେସ୍। ଫାଇନାଲି ସୋୟାବିନ୍ ରେଡ଼ି। ଚାଲନ୍ତୁ ସନ୍ଧ୍ୟା ଦେଖିବା କେତେ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ତା ମୁହଁ ଦେଖ ତାର, ଦେଖ।
ବନ୍ଦ କର, ମତେ ବିରକ୍ତ କରେନି।
ମନ୍ତ୍ର ମନ୍ତ୍ର କିଛି ନାହିଁ, ଖାଲି ଖାଲି ଠାକୁରଙ୍କୁ ବୁଲା ହେଉଛି, କିନ୍ତୁ ମନ୍ତ୍ର ମନ୍ତ୍ର କିଛି ନାହିଁ। କେମିତି ଶିଖିବ? ଏଠି ଗୋଟେ ବହି ଆଣିକି ଦେବାକୁ ପଡ଼ିବ, ସେ ପଢ଼ିକି ପଢ଼ିବ, ପଢ଼ିକି ଇଏ କରିବ। ପୂଜା କିଛି ଜଣା ନାହିଁ, ଖାଲି ଭାଇ ଠାକୁରଙ୍କୁ ଟିକେ ଭୋଗ ଦେଇ ଦେଉଛି।
ରୁହ ତମେ କଣଟା କରୁଛ କହନି?
ଆକ୍ଚୁଆଲି ପୂଜାରେ ନୁହେଁ, ମନ ଭିତରେ ଶାନ୍ତି ଥିବା ଦରକାର। ମନ ଭିତରେ ଶାନ୍ତି ରହିଲେ ହେବ।
ମନ ଭିତରେ ଭକ୍ତି ରହିବା ଦରକାର, ଶାନ୍ତି ନୁହେଁ।
ହେଇ ଚଳିବ, ପୂଜା କରୁଛି ଆଉ ଠାକୁରଙ୍କୁ ପୂଜା କରୁଛନ୍ତି। ଫାଇନାଲି ଖିଆପିଆ ସରିଗଲା। ଏବେ କାମ ଟିକେ କରିବା, ତାକୁ ଟିକେ ସେ ପଳେଇବ, ଏବେ ଆମେ ଏବେ କାମ କରିବା। ତାପରେ ଆଜି ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।